ଦିଲ୍ଲୀ ଏୟାରପୋର୍ଟରେ ଶତାଧିକ ବିମାନ ବିଳମ୍ବ। ବୈଷୟିକ ତ୍ରୁଟି ଯୋଗୁଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଫ୍ଲାଇଟ୍ ଅପରେସନରେ ବିଳମ୍ବ ହୋଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ ଏଟିସିରେ ବୈଷୟିକ ତ୍ରୁଟି ଯୋଗୁଁ ବିଳମ୍ବ ହୋଇଛି ଉଡ଼ାଣ ଏବଂ ଅବତରଣ। ଶତାଧିକ ବିମାନର ଅପରେସନ ବିଳମ୍ବ ହୋଇଛି। ତେବେ ଅଟୋମେଟିକ୍ ମେସେଜ ସୁଇଚିଂ ସିଷ୍ଟମରେ ତ୍ରୁଟି ହୋଇଥିବା ଜଣାପଡ଼ିଛି। ବୈଷୟିକ ତ୍ରୁଟିର ତୁରନ୍ତ ସମାଧାନ କରିବାକୁ ଉଦ୍ୟମ ଜାରି ରହିଛି। ଏୟାରଲାଇନ୍ସଗୁଡ଼ିକ ଫ୍ଲାଇଟ୍ଗୁଡ଼ିକର ଷ୍ଟାଟସ୍ ଯାଞ୍ଚ କରି ଏୟାରପୋର୍ଟରେ ପହଞ୍ଚିବାକୁ ପରାମର୍ଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦିଲ୍ଲୀରେ ଶତାଧିକ ବିମାନ ବିଳମ୍ବ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ବିଳମ୍ବ ପଛର କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ତ୍ରୁଟି ରହିଥିଲା ତାହା ସୁଧାର ଆସିଲାଣି କି ନାହିଁ? ଏ ବାବଦରେ ଅପଡେଟ୍ କ'ଣ ବର୍ତ୍ତମାନ ସମୟର?
ଶିବାନୀ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଦିଲ୍ଲୀରେ, ସେଥିରେ ଡୋମେଷ୍ଟିକ ଅପରେସନ ହୁଏ, ଇଣ୍ଟରନ୍ୟାସନାଲ ଅପରେସନ ହୁଏ। ମୁଁ ଆପଣଙ୍କୁ କହି ରଖେ, ପ୍ରତି ଘଣ୍ଟାରେ ଏଠି 60ଟି ବିମାନର ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ହୋଇଥାଏ। ଆଉ ଯଦି ଆମେ ଦିନ ଯାକ କଥା ଦେଖିବା, in 17 to 18 hours around 1500, 1500ରୁ ଅଧିକ ବିମାନ ଲ୍ୟାଣ୍ଡ କରେ ବା